ମୋ ଗୋରା ତୋ ଦେହେ ପଡ଼ିଲେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ସମସ୍ତ ଫ୍ୟାମିଲିକୁ ମୁଁ ପ୍ରଣାମ କରୁଛି। ଆପଣମାନେ ବହୁତ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ବହୁତ ଖୁସିରେ ରଖନ୍ତୁ। ଆପଣମାନେ ବହୁତ ଢେର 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 ଖୁସି ପାଆନ୍ତୁ। ଚାଲ, ଆଜି ଆମର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଫାଷ୍ଟରୁ ଲାଷ୍ଟ ମୋ ଭିଡ଼ିଓ ଦେଖନ୍ତୁ। ଆଜି ବହୁତ ସାରା ମଜା ମସ୍ତି ବହୁତ ସାରା ଅଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଜମାରୁ କୁଆଡ଼େ ବି ଯାଆନ୍ତୁନି, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆଉ ମୋତେ ଛୋଟ ଛୋଟ କମେଣ୍ଟ ମାନ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଯଦି ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର। ମୋତେ ଆଗକୁ ବଢ଼ିବାକୁ ହେଲେ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର ମୋତେ। ତ ମୋ ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, କାହିଁକିନା ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ମୋର ଭୁଲ ଠିକ୍ ଆପଣମାନେ କହିଲେ ମୋତେ ବହୁତ ଖୁସି ଲାଗୁଛି। ପ୍ଲିଜ୍ ମୋତେ ସବୁବେଳେ ଏମିତି ଗାଇଡ଼ କରନ୍ତୁ। ଆପଣମାନଙ୍କ ଗାଇଡ଼ ହିଁ ମୋର ଭଲ ପାଇବା ବୋଲି ମୁଁ ଜାଣିବି ଆଉ ମୁଁ ନିଶ୍ଚୟ ଆଗକୁ ବଢ଼ିବି। ଚାଲନ୍ତୁ, ଆମ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଫ୍ରେଣ୍ଡସ୍, ଏବେ ମୁଁ ଆସିକି ପରିବା କାଟିବା ପାଇଁ ବସିଲି। ପରିବା କାଟିକି ରାନ୍ଧିକି ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଡ଼େଇ ବସେଇ ଦେଇଛି ଅଲରେଡ଼ି। ଆଉ ଇଆଡ଼େ ପରିବା ସବୁ କାଟିକି ରଖିଦେଇଛି, ଛୁଇଁ ଆଳୁ ତରକାରୀ, କୋବି ଭଜା, କଲରା ଭଜା ଆଉ ଡାଲି। ଆଜି ଏତିକି କରିବି, ତାପରେ ଆଗକୁ ଆହୁରି ବଢ଼ିଆ ଜିନିଷ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମଟର ଆଉ ଟମାଟରକୁ ମସଲା ସହିତ ପକେଇକି କଷି ଦେଉଛି। ସେଇଟା କଷି ହେଲା ପରେ ଛୁଇଁ ଆଳୁକୁ ଟିକେ ସିଝେଇଛି, ତାପରେ ଦେଇଦେବି ବୋଲେ ଶୀଘ୍ର ତରକାରୀ ହେଇଯିବ। ଆଉ ଇଆଡ଼େ ବସେଇଛି ଫୁଲକୋବି ଭଜା। ତ ଘୋଡ଼ଣୀଟା ଛୋଟଟା ଗୋଟେ କିଛି ନଥିଲା, ସେଥିପାଇଁ ମୁଁ ଏଇଟା ଘୋଡ଼େଇ ଦେଇଥିଲି। ଏଇଟା ଦେଖନ୍ତୁ ଫୁଲକୋବି ଭଜା। ଆଉ ତାପରେ କଲରା ଭାଜିଦେବି ତ ମୋ ରୋଷେଇ ସରିଯିବ। ସରିଲା ପରେ ମୁଁ ଫେର କଥା ହେଉଛି ଆପଣଙ୍କ ସହିତ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ତରକାରୀ ସରିଗଲା, କଲରା ଭଜା ବି ସରିଗଲା। ଆଉ ଏବେ ରୁଟି କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରାନ୍ଧିକି ମୁଁ ଉପରକୁ ପଳେଇ ଆସିଲି। ମୋ ରୋଷେଇ ସରିଗଲା। ଆଉ ସାଇ ଏପର୍ଯ୍ୟନ୍ତ ସ୍କୁଲରୁ ଆସିନି, ତାକୁ ଆଣିନାହାନ୍ତି, ଯିବେ ତାକୁ ବୋଧେ ଆଣିବାକୁ ଯାଇଥିବେ। ଆଉ ଆପଣମାନେ ଦେଖନ୍ତୁ ମୁଁ କ'ଣ ଖାଉଛି। ବରକୋଳି କେଡ଼େ କେଡ଼େ ହେଇଛି ଦେଖନ୍ତୁ ବରକୋଳି। ସେ ବିଲିକୁ ଘର ଭିତରକୁ ପଉଥିଲା, ମୁଁ ତାକୁ ଗାଳି କଲି ବୋଲେ ବାହାରକୁ ପଳେଇ ଯାଇଛି। ଆଉ ସବୁଆଡ଼େ ବୁଲି ବୁଲିକି ଦେଖୁଛି, କାହିଁକିନା ଏଇଟା ପଶିଯିବ ଆଉ ପଳେଇ ଆସିବ। ଆଇଲା ନ ଇଆଡ଼େ ଲୁଚିଛି ସେଠି, ଆଉଛି ଆଉ ମୁହଁ ଦେଖୁଛି ଟିକେ ଟିକେ। ଦେଖନ୍ତୁ ସେଠି କେନ୍ତା ମୁହଁ ଦେଖୁଛି ବେଡ଼ସିଟ୍ ତଳେ। ଦେଖ ଦେଖ, କେନ୍ତା ଉତ୍ପାତ ହେଉଛି ଏ ବିଲେଇ ଛୁଆ। ଦେଖ ଫେର ସାଇ ଏବେ ସ୍କୁଲରୁ ପଳେଇ ଆସିଲାଣି। ଆମେ ଏବେ ଖାଇବାକୁ ବସିଛୁ। ସାଇ ସେ ଘରେ ଟିଭି ଦେଖି ଦେଖି ଖାଉଛି। ଆଉ ଆମେ କ'ଣ କ'ଣ ଖାଉଛୁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଡାଲି, କଲରା ଭଜା, କୋବି ଭଜା, ଆଉ ସେଇଟା ନଡ଼ିଆ ଚଟଣି, ଆଉ ଏଇଟା ସେ ମସରୁମ୍ ଆଚାର, ଆଉ ପୁଦିନା ଆଉ ଲେମ୍ବୁ ଆଚାର। ସବୁ ଟିକେ ଟିକେ ନେଇଛି, ଆଚାର ତ ବେଶୀ ଖାଇ ହୁଏନି। ଆଉ ଏବେ ଖାଇବା ଆମେ ଷ୍ଟାର୍ଟ କରୁଛୁ। ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଦେଖିଲେ ଫ୍ରେଣ୍ଡସ୍, ଆମେ ଖାଇସାରିଲୁ। ଖାଇସାରିଲା ପରେ ସାଇ ଟ୍ୟୁସନ୍ ପଳେଇଲା। ଅନଉ ଅନଉ ତ ଟାଇମ୍ ହେଇଯାଉଛି, ଏବେ ସନ୍ଧ୍ୟା ହେଇଗଲାଣି। ତ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ଆପଣଙ୍କ ସହିତ କୁଆଡ଼େ ମୁଁ ଯିବି, ଆପଣମାନେ ମୋ ସହିତ ରୁହନ୍ତୁ ଆଉ ମିଶିକି ଆମେ ଯିବା ସେ ଜାଗାକୁ। ଆମ ସେ ମଝିଆ ଦାଦା ଘର କାମ ହେଉଛି ଯେ ଘଡ଼ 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 ହେଉଛି, ମୋ ଦିମାଗ ଖରାପ ହେଇଯାଉଛି। ଆପଣଙ୍କ ସାଙ୍ଗରେ କ'ଣ କଥା ହେବି, ମୁଁ ଜମା କଥା ହେଇ କାନି ପାରବା, କାହିଁକିନା ଆବାଜଟା ଆସିକି ପୁରା କାନରେ ପିଟି ହେଉଛି। ତ ବହୁତ ଜଣ ମୋତେ କମେଣ୍ଟ କରିଥିଲେ, ଦିଦି ଆପଣଙ୍କୁ ଆମେ ଯାତ୍ରାରେ ଦେଖିଥିଲୁ, ଆପଣ ଯାତ୍ରା କରନ୍ତି କି? ହଁ, ମୁଁ ଯାତ୍ରା କରୁଥିଲି, ମୁଁ ହିରୋଇନ୍ କରୁଥିଲି। କହିବି ତତେ ଝୁରି ମୋତେ, ବଦନାମ ଗଳିର ଝିଅ, ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ, ଏମିତି ବହୁତଟେ ନାଟକ, ସବୁ ବଡ଼ ବଡ଼ ନାଟକ ଅଛି, ଯେଉଁଗୁଡ଼ାକ ଯେଉଁମାନେ ଦେଖିଛନ୍ତି ବହୁତ ସାରା ସମସ୍ତେ ମନେ ରଖିଛନ୍ତି, ଆପଣ କରୁଥିଲେ ବୋଲିକି ବି କମେଣ୍ଟ ଦେଉଛନ୍ତି। ହଁ, ମୁଁ କରୁଥିଲି, କିନ୍ତୁ 13 ବର୍ଷ ହେଲା ମୁଁ ଯାତ୍ରା ଇଣ୍ଡଷ୍ଟ୍ରି ଛାଡ଼ିଲିଣି। ମୋ ମ୍ୟାରେଜ୍ ପରେ ମୁଁ ଯାତ୍ରା ଛାଡ଼ି ଦେଇଛି ଆଉ ଏଇଟା ହାଉସ୍ ୱାଇଫ୍ ହେଇଯାଇଛି। ଆଉ ହାଉସ୍ ୱାଇଫ୍ ହେଲା ପରେ ଆଉ ତ କେହି ହୁଅନ୍ତିନି, ଯିବାର ଚାନ୍ସ ଏକା ନାହିଁ। ତ ଏବେ ଚାଲନ୍ତୁ, ଆଜି ସନ୍ଧ୍ୟାରେ ମୁଁ କୁଆଡ଼େ ଯାଉଛି ଆପଣମାନେ ମୋ ସହିତ।
ରୁହନ୍ତୁ ଆଉ ମିଶିକି ଯିବା। ଏବେ ମୁଁ ସନ୍ଧ୍ୟା ଦେଇକି ସବୁ କାମ ସାରିଦେସି, ତାପରେ ମିଶିକି ଯିବା। ଆଉ ମୋ ଭିଡ଼ିଓ ସହିତ ଏମିତି ଫାଷ୍ଟରୁ ଲାଷ୍ଟ ରୁହନ୍ତୁ। ମୁଁ କ'ଣ କରୁଛି କ'ଣ ନାହିଁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ତ ଜମାରୁ କୁଆଡ଼େ ବି ଯାଆନ୍ତୁନି। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ସେଇ ଜାଗାକୁ। କେଉଁଠିକି ଯାଉଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ରାତି 8:30 ହେଇଗଲାଣି। 8:30 ରାତିରେ ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ। ସାଇର ସ୍କୁଲ ଡ୍ରେସ୍ ନେବାକୁ ଆସିଛୁ ଆମେ ଦୋକାନକୁ। କାଁ କାଁ ସପିଂ କରିବ କି ନ? ସାଇର ସ୍କୁଲ ଡ୍ରେସ୍, ଟାଏ ବି ଆଣ, ଟାଏଟେ, ଡ୍ରେସ୍, ସାର୍ଟ ଗୋଟେ ଆଉ ମୋଜା ଦୁଇଟା ବି ଆଣିଥିବ। ଏଇଟା ଜୋରେ ହାଇ ମୋଜା। ବଡ଼ ହବ କି ଦେଖ। ବୁଲିଲୁ ସାଇ, ବୁଲି ଯା।
ଦେଖନ୍ତୁ, ମୋ ମାମା ଭଲ କି ଦେଖାଇ ଦେଖାଇ।
ବେଡସିଟ୍ ଦେଖମା କେନ୍ତା କେନ୍ତା ଅଛି।
ବେଡସିଟ୍।
କେତେଟା ବେଡସିଟ୍ ଗଦା ହେଲାନ, କିଛି ବି ପସନ୍ଦ ନି ଆବା।
ମୁଝେ ତ ହ୍ୱାଇଟ୍ ଅଛି। ଏଟା ଭଲ ଲାଗୁଛି, ଏଟା ନୁ।
କୋଉଟା?
ଏଟା ମସ୍ତ ଅଛି।
ଫ୍ରେଣ୍ଡସ୍, ଆମେ ଯାଉଛୁ କଟପିସ୍ରୁ। ଭଲ ନାଇଁ ଲାଗଲା ବେଡସିଟ୍ ମାନେ କିଛି।
2022 ହେବାର କଥା ସେଟା ପରେ କାଲି ଜଣେ ଦେଖନ୍ତୁ ସାର୍, କେତେ 2350 ଗୋଟେ ଦେଇଦିଅ ବୋଇଲା।
କେନ୍ ଦେଖ।
ଦେଖ, ଆଉ ଛଅଟା ପିସ୍ ନୂଆ ନୂଆ।
ଆଉ କଲର୍ ମାନେ କାଣା ଅଛି?
ବହୁତ ଶକ୍ତି ହେ।
ସବୁ ନୂଆ ନୂଆ କଲର୍ ପଠେଇବି।
ଏଇ କଲର୍ଟା ଭଲ ଲାଗୁଛି, ଏଇଟା ଏକା ଭଲ ଲାଗୁଛି।
ମତେ ବି ଏଟା ଭଲ ଲାଗୁଛି, କିନ୍ତୁ
ଏଟା ଭଲ ଲାଗୁଛି।
ଭଲ ମେଟେରିଆଲ ମସ୍ତ, ବଢ଼ିଆ ବଢ଼ିଆ ନାଇଁ?
ଦେଖ ଫ୍ରେଣ୍ଡ, ମୋ ପୁଅ କେନ୍ତା ଗୁପଚୁପ ଖାଉଛି। ଖା ଖା, ଗୁପଚୁପ ଖା। ସମସ୍ତେ ଗୁପଚୁପ ଖାଉଛନ୍ତି, ମୁଁ ବି ଖାଇଦିଏ, ତାପରେ କଥା ହେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ମାର୍କେଟରୁ ଆସିଲୁ ଆଉ ବେଡ଼ସିଟ୍ ଆଣିବିନି କହୁଥିଲି, ଭଲ ଲାଗିଲାନି ସେ ବେଡ଼ସିଟ୍ଟା। ତ ଆଉ ଗୋଟେ କମ୍ବଳ ସହିତ ବେଡ଼ସିଟ୍ ଥିଲା, ତ ଭଲ ଲାଗିଲା ଏଇଟା। ଦେଖନ୍ତୁ, ଏଇଟା କମ୍ବଳ ଆଉ ତା ସାଙ୍ଗରେ ବେଡ଼ସିଟ୍ଟା ଖୋଲା ତ। ଏଇଟା ବେଡ଼ସିଟ୍ ପୁରା ସେଟ୍ ଅଛି କମ୍ବଳ ସହ। ବେଡ଼ସିଟ୍ଟା ପୁରା ସେଟ୍ ଅଛି। ଦେଖ କେନ୍ତା ହେଇଛି ବେଡ଼ସିଟ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ବେଡ଼ସିଟ୍, ପିଲୋ କଭର୍ ଆଉ କମ୍ବଳ ସବୁ ପୁରା ସେଟ୍ ଅଛି। ପଳେଇ ଆସୁଥିଲୁ, ଭଲ ଲାଗିଲା ଏଇଟା ଯେ ଧରି ଆଇଲୁ। କେମିତି ହେଇଛି ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଲୁ ମାର୍କେଟରୁ ଘରକୁ ଆଉ ଆଜି ଆସିକି ରାତି 10 ବାଜିଲାଣି। ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଫେର ଗୋଟେ ବ୍ଲଗ୍ରେ ଦେଖାହେବ। Bye, good night.